ଜୟ ଜଗନ୍ନାଥ। ଆଉ ଆଜି ପୁଣି ନୂଆ ଭିଡ଼ିଓ ଗୋଟେ ଆରମ୍ଭ କରିବାକୁ ଯାଉଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ମୋଟେ ଭୁଲିବେନି। ଆଉ ଯିବା ସକାଳ ଏଇଠି ଚାହା କରିସାରିଲି। ମୋର ଆଜି ବେଳାବେଳି ଗାଧୁଆ ପାଧୁଆ ସରିଗଲାଣି। ପୁଅ ଯିବ ବୋଲି ବାହାରିଲେ। ଆଉ ଚାହା ରୁଟି ମନା କଲା ଭଜା କରିବାକୁ। ଚାହା ରୁଟି ଅଛି, ଚାହା ରୁଟି ଖାଇ ନେଇକିରି ଯିବ। ଆଉ ତାର ସେ କେତେବେଳେ ଯଦି ଜଳଖିଆ ଫଳଖିଆ କରିବ ବାଟରେ ଯାହା କରିବ। ଆଉ ଟିକେ ଆଉ
ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଡ଼ି ହେଇଗଲି। ଚା ରୁଟି ଖାଇଦେଇକି ଯିବା। ଆଉ ଜଳଖିଆ କିଛି କରିବାର ନାହିଁ। ଆଉ କ'ଣ ଜଳଖିଆ ବାହାରେ କରିବାକୁ ଇଚ୍ଛା ହେଉନି। ଚା ରୁଟି ଟିକେ ଘରେ ଖାଇଦେଇ ଗଲେ ଯିବ। ଦେଖିବା 12ଟା 1 ବେଳକୁ ଯାଇକି ଭାତ ଫାତ ଯଦି କାମ ସରିଥିବ ଆସିବା, ନହେଲେ ହୋଟେଲରେ ଖିଆ ହେବ। ଆଉ
ଏମିତି ତ ଚାଲିଛି ସବୁବେଳେ, ଆଉ ଯାହା ଯେମିତି ଯେତେବେଳେ ଚାଲିଛି ଆଉ କାମ। ଆଉ
କ'ଣ କରିବା, ଏଇ ତ ଜୀବନ। ଆଉ
କ'ଣ କରିବା, ସକାଳ ହେଲେ ତ କାମ, ଆଉ ଯେଝା କାମରେ ଯେଝା କର୍ମମୟ ଜୀବନ। ଯିଏ ଯେଉଁଠି ଯେଝା କାମରେ ଯେଝା ବାହାରି ପଳେଇବେ।
କାମ ତ କରିବା, ଆଉ କାମ ନ କଲେ ଆଉ କ'ଣ କରିବା? ଆମର ଏବେ ଠାକୁର ପୂଜା ଚାଲିଛି।
ଶ୍ରୀ ଗୁରୁ ଚରଣ ସରୋଜ ରଜ। ଲୁଗାପଟା ଶୁଖାଶୁଖି ନ କଲେ ହେବ, ଖରା ହେଉଛି। ବାଇଟା ଏଇଠି ଗୋଟେ ଗଛ ଅଛି, ଦେଖିଲି ଭଣ୍ଡା ପାଚିଗଲାଣି। କେଇଟା ପାଚିକିରି କାଉ ଖାଇଗଲେଣି। ଆଜି ସେଠୁ ଆଉ ତ ଉଞ୍ଚା ଗଛ ହେଲାଣି, ଆଉ ପାରି ହେଉନି। ତାକୁ ଗଛକୁ ହଲେଇ ଦେଲି। ସେ ଯାହା ଦୁଇ ତିନିଟା ଥିଲା ସବୁ ଗଳ ଗଳ ହେଇ ଗଳି ପଡ଼ିଲା। ଗୋଟାଏ କଞ୍ଚା ଅଛି, ତରକାରୀ ହେବ। ଆଉ ଇଏ ବନି ଯାଇଛି, ଆଉ ୟାକୁ କାଟିକିରି ଖାଇଦେବି। ଆଉ କ'ଣ ହେବ? ଯାହା ବାଇରେ ଗୋଟେ ଭଣ୍ଡା ଗଛ ଥିଲେ ଏମିତି ଛୋଟ ଗଛ କରୁଛି, ଆଉ ପୁଣି ଯାଇ ଫଳିବ ସେ ଆଉ ଆର ବର୍ଷକୁ। ଆଉ ଗଛରୁ ତୋଳି ଆଣିଲି, ତୋଳି ଆଣି କାଟିକିରି ଖୁସିରେ ଖାଇବା ବସିଲି। ଗଛରୁ ତୋଳିକିରି ଭଣ୍ଡାଟା କାଟିକିରି ଖାଇବା ଯେଉଁ ମଜା, ଆଉ କ'ଣ କିଣିକିରି ଖାଇବାରେ ଥାଇ। ଏମିତି ଦରଦର ପାଚିଲା ହେଇଥିବ ଭଣ୍ଡାଟା, ବହୁତ ଭଲ ଲାଗେ। ଆଉ ବେଶୀ ପାଚିଗଲେ ସେଟା ବାଗ ଲାଗେନି। ପାଚିଲା ଭଣ୍ଡା କାହାକୁ କାହାକୁ ଭଲ ଲାଗେ କମେଣ୍ଟ ଦେବ। ମୋତେ ତ ଭଲ ଲାଗେ, ମୁଁ ଖାଉଛି। ଆଉ ଆମର ଆଜି ଦ୍ୱିପହର ଖାଇବା ହେଇଥିଲା ପଖାଳ, ଛୁଙ୍କ ପଖାଳ ଆଉ କଲରା ଚିପ୍ସ। ଭଲ ଛୋଟ ବାଇଗଣ କାଲି ପୁଅ ଆଣିଥିଲା, ତାକୁ ବେସନରେ ବୁଡ଼େଇକିରି ଛାଣିଦେଲି। କଲରା ବାଇଗଣ ଛଣା, କଞ୍ଚା ଲଙ୍କା, ପିଆଜ, ଲୁଣ, ଦହି ପଖାଳ। ଆଉ ଏ ଖାଇବାଟା ଆଜି ବହୁତ ମସ୍ତ ହେବ। ମୋତେ ତ ମୋର ଖାଇବାଟା ଆଜି ବଢ଼ିଆ ହେବ। ଆଉ କାହାକୁ ଛୁଙ୍କ ପଖାଳ ଭଲ ଲାଗେ ମୋତେ କମେଣ୍ଟ ଦେବେ। ମୋର ପଖାଳ, କଲରା ଆଳୁ ବାଇଗଣ ଚିପ୍ସ ଖାଇବା ଆରମ୍ଭ କରିବା। ଲଙ୍କାଟା ବି ବେସନରେ ବୁଡ଼େଇ ଛାଣି ଦେଇଛି, ତାକୁ ଖାଇଲା। ନାରାୟଣ ନମସ୍କୃତ୍ୟं ନରଂ ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୁଖं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିतं ଫଳं ଶୁକं ଖାଦମତଦପସଂଯୁतं ପିବତ ଭାଗବତରସମାଲୟं। ଆଜି ଏତେବେଳ ହେଲାଣି, ପୁଅ ଏପର୍ଯ୍ୟନ୍ତ ଘରକୁ ଆସିନି। ସନ୍ଧ୍ୟା ସକାଳୁ ଯାଇଛି, ଆଜି ସନ୍ଧ୍ୟା ହେଲା। କାମ ଆଜି ତାର କ'ଣ ଭିଡ଼ ରହିଛି ବୋଧେ, ଆଉ ସେଥି ଯୋଗୁରୁ ଆସି ଏତେବେଳ ହେଲା, ଆସିନି। କ'ଣ କରିବା, ଏମିତି ଚାଲିଛି ସଂସାର।
ନିୟମ ଆଉ କ'ଣ କରିବ? କର୍ମମୟ ଜୀବନ, କେତେବେଳେ ବେଳାବେଳି ପଳେଇ ଯାଉଛି ତ କେତେବେଳେ ଡେରିରେ ଯାଉଛି, ତାର ଠିକ୍ ଠିକଣା ନାହିଁ।
ଆସି ପହଞ୍ଚିଲି ଏବେ, ଆଉ ଚା ଟିକେ ପିଆ ହେବ। ସକାଳେ ଚା ପିଇକି ଯାଇଥିଲି, ଏବେ ଆସି ପହଞ୍ଚିଲି, ପୁଣି ଚା ପିଆ ହେବ। ଆଉ କ'ଣ କରିବା ଆଉ?
ଆଜି ବହୁତ ବୋଧେ କାମ ଥିଲା ତୋର, ଆଉ ସେଇ ଯୋଉ ସନ୍ଧ୍ୟା ହେଲାଣି ଆସି ଆଉ।
କାମ ଟିକେ ଥିଲା, ଆଉ କାମ ସାରିକି ଆସି ଚା ଟିକେ ପିଇବା। ସକାଳ 6ରୁ ସନ୍ଧ୍ୟା 6 ହେଇଗଲା। ଆଉ କ'ଣ କରିବା, ଏଇ ତ କାମ କରିବାକୁ ପଡ଼ିବ ଆଉ।
ଆଜି ପୁଣି ପ୍ରବଳ
ଆଜି ଗରମ ହେଉଛି, ମାନେ ଅଲଗା ପ୍ରକାର ଗରମ, ଝାଳ ବାହାରୁଛି। ଆମେ ଭିଡ଼ିଓ କରିବୁ ବୋଲି ଫ୍ୟାନ୍ ବନ୍ଦ କରିଦେଇଛୁ, ସାଉଣ୍ଡ ହେବ ଶୁଭିବନି ବୋଲି। ପୁରା ଝାଳ ବାହାରି ପୁରା ଅଲଗା ପ୍ରକାର, ପୁରା ଗରମ, ସାଂଘାତିକ ରେଟ୍ର ଗରମ ଲାଗୁଛି। ତା ଦେହରେ ବି ଚା ପିଆ ହେଉଛି, ମାନେ ଗରମ ହେଲେ ବି ଚାହା ପିଆ।
ଗରମକୁ ଗରମ କାଟିବ ନା ଆଉ।
ହଁ, ଏଇଟା ସବୁ ଚାହା ପିଇବା ଲୋକଙ୍କର ଏଇଟା ଗୋଟେ ମାନେ ସ୍ଲୋଗାନ, ଗରମକୁ ଗରମ କାଟିବ।
ଆଉ ଭିଡ଼ିଓଟି ଏଇଠି ମୁଁ ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ମୋଟେ ଭୁଲିବେନି, ଜମା ବି ଭୁଲିବେନି। ଆଉ ପୁଣି ଦେଖାହେବ କାଲିକି। ଆଉ ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।